ଅଣ୍ଡରରେ ଅଙ୍ଗନବାଡି ଦିଦି ନା ଅଙ୍ଗନବାଡି ଦିଦିଙ୍କ ଅଣ୍ଡରରେ ସିଡିପିଓ? ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ଏ ପ୍ରଶ୍ନ ଏବେ ଉଙ୍କି ମାରୁଛି। କଙ୍କଡ଼ାହାଡ଼ ବ୍ଲକ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର, ଘାଗରାମୁଣ୍ଡା ସର୍କଲ, ଗତରଇ 1 ଅଙ୍ଗନବାଡି କେନ୍ଦ୍ର ଏବେ ଚର୍ଚ୍ଚାରେ। ଏଠାର ଅଙ୍ଗନବାଡି ଦିଦି ହେଉଛନ୍ତି ସୁଭାଗିନୀ ବେହେରା। କଙ୍କଡ଼ାହାଡ଼ ସିଡିପିଓ ହେଉଛନ୍ତି କବିତା ଦାସ। ଅକ୍ଟୋବର 20 ତାରିଖ ଘଟଣା। ସରକାରୀ ଛୁଟି ନଥାଇ ଅଙ୍ଗନବାଡି ଦିଦି ସୁଭାଗିନୀ ବେହେରା ନିଜ ଇଚ୍ଛାରେ ଛୁଟି ଘୋଷଣା କଲେ। ବନ୍ଦ ହେଇଗଲା ଅଙ୍ଗନବାଡି କେନ୍ଦ୍ର। ଶିଶୁମାନେ ଆସି ଫେରିଗଲେ ଘରକୁ। ଏକଥା ଆମେ କହୁନୁ, ଖୋଦ୍ ହେଲ୍ପର କହିଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ରେବତୀ ବାରିକି, ହେଲ୍ପର। ଦିଦି ଗଲେ ଛୁଟିରେ।
କେତେ ଦିନ ଛୁଟି ଦିଦି କହିଲେ?
କହିଲେ 10 ଦିନ କହିଗଲେ।
ଆଚ୍ଛା, କେବେ କହିଲେ? କାଲି କହିଲେ?
କାଲି କହିନା ଗଲେ।
10 ଦିନ ପାଇଁ ଅଙ୍ଗନବାଡି ଛୁଟି।
ହୁଁ।
ସେଥିପାଇଁ ଆଜି ରୋଷେଇବାସ ବନ୍ଦ, ପିଲା ବି ଆସିନାହାନ୍ତି।
ଆସିନି ଦିଦି କାଲି।
ଲେଟର ହେଇଛି କି? ଲେଟର ହେଇଛି ଆପଣଙ୍କୁ?
ଦିଦି ଆସିଥିଲେ କାଲି।
କହିଲେ ଲେଟର ହେଇଛି, ଅଫିସିଆଲ କି ଚିଠି ହେଇଛି କି ଛୁଟି ବୋଲି 10 ଦିନ ପାଇଁ ଅଙ୍ଗନବାଡି?
ମୁଁ ଏହାର କହିପାରିବିନି, ଦିଦି ତ କହିନାହାନ୍ତି ମତେ ଆଉ।
ଦିଦିଙ୍କ ନାଁ କଣ, ଅଙ୍ଗନବାଡି ମାନଙ୍କର ଯିଏ ଅଛନ୍ତି?
ସୁଭାଗିନୀ ବେହେରା।
ସୁଭାଗିନୀ ବେହେରା।
ନୀତି ନିୟମର ଧଜିଆ ଉଡ଼େଇଲେ ଅଙ୍ଗନବାଡି ଦିଦି ସୁଭାଗିନୀ। ମନ ଇଚ୍ଛା କରିଦେଲେ ଛୁଟି। ହେଲେ କଥା ଜାଣିନାହାନ୍ତି ସିଡିପିଓ କବିତା ମ୍ୟାଡାମ। ଅର୍ଥାତ୍ ଅଙ୍ଗନବାଡି କେନ୍ଦ୍ରରେ କ'ଣ ହେଉଛି ସେ କଥା ସେ ଜାଣୁନାହାନ୍ତି କିମ୍ବା ଜାଣୁନାହାନ୍ତି ସୁପରଭାଇଜର। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡି ଦିଦି ସୁଭାଗିନୀ ବେହେରା।
20 ତାରିଖ ଦିନ ଆପଣଙ୍କୁ ଇନଷ୍ଟ୍ରକ୍ସନ ଥିଲା କି ଯେ ସେଣ୍ଟର ବନ୍ଦ ରହିବା ପାଇଁ?
ନାଇଁ ସାର୍, ବନ୍ଦ ଆମର ନଥିଲା।
ତାହେଲେ ଆପଣ ବନ୍ଦ କଲେ କେମିତି?
ନାଇଁ ସାର୍, ବନ୍ଦ ମୁଁ କରିନଥିଲି। ମୁଁ ସାର୍ ମିଟିଂ ଆମର ଦିଦି ସେଇଦିନ ମିଟିଂ ଡକେଇଥିଲେ, ମୁଁ ଯାଇଥିଲି। ହେଲ୍ପରର ଦେହ ଟିକେ ତାଙ୍କର ମେଡିକାଲ ଯାଇଥିଲା, ଟ୍ୟୁମର ହେଇଛି ପ୍ରୋବ୍ଲେମ, ରିପୋର୍ଟ ଅଛି ସାର୍। ମୁଁ କେବେ ସାର୍ ମୁଁ ଏ ପର୍ଯ୍ୟନ୍ତ ଗୋଟେ ଦିନ ଆବସେଣ୍ଟ କରିନି ମୋର ସେଣ୍ଟର କେବେ।
ନା, କେବେ କରିନାହାନ୍ତି, କିନ୍ତୁ 20 ତାରିଖ ଦିନ ମୁଁ ବି କାଲି ସିଡିପିଓଙ୍କ ସାଙ୍ଗରେ କାଲି ମଧ୍ୟ କଥା ହେଇଥିଲି।
ମ୍ୟାଡାମ ବି ମତେ କହିଥିଲେ ସାର୍, କହିଲେ ଯୋଉ ଭୁବନେଶ୍ୱରରୁ ଫୋନ କରିଥିଲେ ଆଉ ତମେ କାଲି ସେଣ୍ଟର ବନ୍ଦ କରିଥିଲ। ମୁଁ କହିଲି ହଁ ମ୍ୟାଡାମ, ମୁଁ ବନ୍ଦ କରିନଥିଲି, ମୁଁ ତ ମିଟିଂ ଯାଇଥିଲି, ଆଉ ସେ ଯୋଉ ହେଲ୍ପର ତା ଦେହ ଭଲ ନାହିଁ ବୋଲି ଟିକେ ବନ୍ଦ କରିଦେଇଛି ସାର୍।
ନା, ଆପଣ କାହା ଦେହ ଭଲ ନାହିଁ, ଯେହେତୁ ଆପଣ ଇନଚାର୍ଜ ଗୋଟିଏ ଅଙ୍ଗନବାଡି କେନ୍ଦ୍ରର ସେଣ୍ଟରର ଇନଚାର୍ଜ ହେଲେ ଅଙ୍ଗନବାଡି ଦିଦି।
ଆଜ୍ଞା।
ତ ଆପଣ ମନେ ସିଡିପିଓଙ୍କ କହିବା କଥା ହେଲା ମତେ ଅଙ୍ଗନବାଡି ଦିଦି କିଛି ଜଣେଇ ନାହାନ୍ତି, ଯିଏ ଯାହା
ମୁଁ ଜଣେଇନି। ହଁ, ମୁଁ ଜଣେଇନି ସାର୍।
ତା ଅର୍ଥ ଆପଣ ସିଡିପିଓଙ୍କ କଥାକୁ ମାନନ୍ତି ନାହିଁ, ଆପଣ ମନ ଇଚ୍ଛା କରନ୍ତି। ଗୋଟେ ନିୟମ
ସେମିତି କିନ୍ତୁ ମନ ଇଚ୍ଛା ନାହିଁ ସାର୍। ମୁଁ ମିଟିଂରେ ଥିଲି, ମତେ ସେ ଜଣେଇନି ବି ମୋ ଦେହ ଖରାପ ବି, ମୁଁ ରୋଷେଇ କରିନି ବୋଲି ସାର୍ ସେ ବି ମତେ ଜଣେଇନି ହେଲ୍ପର। ମୁଁ ଏତେ ମାନେ ଭଲ କାମ ସବୁ ଲିଡର ବି ଅଛି, ମୁଁ ଏଇ ଯୋଉ ସେକ୍ଟର ଲିଡର, ମୁଁ ଗୋଟେ ଦିନ ଧର ମୁଁ ମିଟିଂ ପଳେଇଲି, ହେଇଟାରେ ଦିଦି ସାର୍ କଣ କ୍ଷମା ନାହିଁ ନା?
ଏବେ ଆସନ୍ତୁ ନଜର ପକେଇବା ସିଡିପିଓଙ୍କ ମନ୍ତବ୍ୟ ଉପରେ।
ଆପଣଙ୍କର ଘାଗରାମୁଣ୍ଡା ସର୍କଲ ଗତରେ ଏକ ଅଙ୍ଗନବାଡି କେନ୍ଦ୍ରରେ ଛୁଟି ନଥାଇ ମନ ଇଚ୍ଛା ଛୁଟି କରିଛନ୍ତି ଅଙ୍ଗନବାଡି ଦିଦି ଶୁଭାଗିନୀ ବେହେରା। ଏହା ଉପରେ ଆପଣଙ୍କର କିଛି ଖବର ଅଛି କି?
ନାଇଁ, ମତେ ସକାଳେ ସେ 11ଟା ଖଣ୍ଡେ 12ଟା ବେଳକୁ ଜଣେ ଆଉ ଗୋଟେ BSNL ନମ୍ବରରୁ କହିଥିଲେ। ସେ କହିଲେ ମୁଁ ଗତରେ ଆସିକି ଯାଇଥିଲି ସେଇଠି, ଆଜି କ'ଣ ସେ ୱାର୍କର କହିଲେ ମୁଁ ଛୁଟି ନେଇଛି, ଆଉ ମୁଁ ସିଡିପିଓଙ୍କୁ କହିଛି। ମୁଁ କହିଲି ନାଇଁ, ସେ ୱାର୍କର ଛୁଟି ନେଲେ ସେମାନେ ସୁପରଭାଇଜରକୁ ଜଣେଇବା କଥା, ଆଉ ମୁଁ ତ ଜାଣିବି, ସୁପରଭାଇଜର ମୋତେ ଆଣିକି ଦେଲେ ମୁଁ ଯାଇକି ଜାଣିବି। ଆଉ ଆଜି କ'ଣ ମ୍ୟାଡ଼ାମ୍ ଛୁଟି ଫୁଟି ଅଛି କି ଦଶହରା ପାଇଁ? ମୁଁ କହିଲି ନାଇଁ, ଛୁଟି କିଛି ନାହିଁ, ଆଉ ନା ସେଇଠି ସେଣ୍ଟର ବନ୍ଦ ହେଇଛି ଏମିତି। ତାପରେ ସେ ସୁପରଭାଇଜରଙ୍କୁ ଲଗେଇକି ପଚାରିଲି, ସେ ୱାର୍କର କହିଲା ଯେ ଆମେ ମିଟିଂକୁ ଯାଇଥିଲୁ ଆଉ ମୋ ହେଲ୍ପର କ'ଣ ଟ୍ୟୁମର୍ ଅପରେସନ୍ ହେଇଥିଲା ମ୍ୟାଡ଼ାମ୍, ହେଲାଣି ସେ ଆସିଛି, ଆଉ ସେ ରୋଷେଇ କରିନି, ମୁଁ ଯାଇଥିଲି ମିଟିଂ।
ଆପଣ ଗୋଟେ ସମନ୍ୱିତ ଶିଶୁ ବିକାଶ ଅଧିକାରୀ, ଜଣେ ଅଙ୍ଗନବାଡି ଦିଦି ଆଉ ସରକାରୀ ନିୟମ ଅନୁସାରେ ଆପଣଙ୍କ ବିନା ପରମିଶନରେ ଛୁଟି ନେଇପାରିବେ ନାହିଁ କିମ୍ବା ବନ୍ଦ କରିପାରିବେ ନାହିଁ। ଏଇଟା ହଉଛି ନିୟମ। ଶିଶୁଙ୍କ ବିକାଶ ପାଇଁ ଆଜି ଅଙ୍ଗନବାଡିଟା ତିଆରି ହେଇଛି, ସରକାର ଖର୍ଚ୍ଚ କରୁଛନ୍ତି, ତାହେଲେ ମନ ଇଚ୍ଛା କେମିତି କଲେ? ଏହା ସେ ତା ଅର୍ଥ କଣ ଆଗରୁ ମଧ୍ୟ ଏମିତି କରନ୍ତି? ସିଡିପିଓଙ୍କୁ ସେ ଡରନ୍ତି, ମାନେ ମତଲବ ସିଡିପିଓଙ୍କୁ ଖାତିର କରନ୍ତିନି ନା ନିଜ ଇଚ୍ଛାରେ କରନ୍ତି? ମୁଁ ବୁଝିବାକୁ ଚାହୁଁଛି।
ଆଗରୁ ଏମିତି କିଛି ନାଇଁ, ମୋ ପାଖକୁ କମ୍ପ୍ଲେନ୍ ଆସିନି, ଆଜି ଫାଷ୍ଟ କିଛି ଆସିଲା। ହଁ, ଆଜି ଆଗରୁ କିଛି ଆସିନି କମ୍ପ୍ଲେନ୍।
ଆପଣ ଏହା ଉପରେ କଣ ଆକ୍ସନ ନେବେ?
ଆକ୍ସନ୍ ନେବୁ, ଆମେ ତାଙ୍କ ଦରମା ବନ୍ଦ କରିବୁ, ଅନଅଥରାଇଜ୍।
ମ୍ୟାଡାମ, ଦରମା ବନ୍ଦଟା ଗୋଟେ ସଲ୍ୟୁସନ ନୁହେଁ। ଆମେ ଅଙ୍ଗନବାଡି
କରିବୁ, ଏକ୍ସପ୍ଲେନେସନ ମାଗିବୁ ଆଉ।
ଗୋଟେ
ତୁମେ କଣ ପାଇଁ ବିନା ପରମିସନରେ କଣ ପାଇଁ ସେଣ୍ଟର ବନ୍ଦ କଲ ବୋଲି ଏକ୍ସପ୍ଲେନେସନ ମାଗିବୁ, ଦରମା ବନ୍ଦ କରିବୁ ଆଉ।
ଆପଣ ହେଲେ ସୁପିରିୟର ଅଥରିଟି, ତାହା ତ ଆପଣଙ୍କ ନଲେଜରେ କିଛି ହଉନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କ ନଲେଜରେ ଏଠି କିଛି ହଉନାହିଁ, କିମ୍ବା ଆଉ କିଛି ଲୋକ ବି ସ୍ଥାନୀୟ କହୁଛନ୍ତି ସିଡିପିଓ କିମ୍ବା ସୁପରଭାଇଜରଙ୍କର ଏଠି ପାଦ ପଡୁନାହିଁ, ତେଣୁ ଅଙ୍ଗନବାଡି ଦିଦି ମନ ଇଚ୍ଛା କରୁଛନ୍ତି। ଆପଣ କଣ କହିବେ? ଆପଣ କେବେ ଥର ସୁପରଭିଜନ କରିଛନ୍ତି?
ମୁଁ ତ ଏବେ ଜଷ୍ଟ ମାନେ ଆସିକି ଜଏନ୍ କରିଛି 4-5 ଦିନ। ମୋର ଅପରେସନ ହେଇଥିଲା ଗଲ୍ ବ୍ଲାଡର। ମୁଁ ଦେଢ଼ ମାସ ଥିଲି ଛୁଟିରେ। ଆଉ ତେଣୁ ମୁଁ ଯେବେ ଯାଇଥିଲି, ମୁଁ ଯାଇଥିଲି 3-4 ମାସ ତଳେ ଯାଇଥିଲି ସେପଟେ।
ଏଠି ବାମ ହାତ କଥା ଡାହାଣ ହାତ ଜାଣୁନି। ଏଭଳି ନୀତିରେ ଚାଲିଛି ସମନ୍ୱିତ ଶିଶୁ ବିକାଶ, ଯେମିତି ନିୟମ କାନୁନ ସବୁ ନିଜ ପକେଟରେ।
ସାର୍ ଶୁଣନ୍ତୁ, ଦେଖିକିନା ଗଲେ ଚାରି ପାଞ୍ଚଟା ସେଣ୍ଟର ବନ୍ଦ ଥିଲା, ମତେ କାହିଁକି ଏକେ ଟାର୍ଗେଟ କରୁଛନ୍ତି ସାର୍, କୁହନ୍ତୁ ଏଇଟା?
ନା, ଆପଣ ଆମର ଶତ୍ରୁ ନୁହନ୍ତି କିମ୍ବା ମିତ୍ର ନୁହନ୍ତି ମ୍ୟାଡାମ, ଯଦି ଏଇ କଥା କହୁଛନ୍ତି।
ଆପଣ ନାହିଁ, ଆପଣଙ୍କୁ ସେ ମୁଁ ସେ ନ୍ୟୁଜ ବାଲା ଫୋନ କରିଥିଲେ, ମୁଁ କହିଲି, ତାକୁ ହିଁ କହିଲି ଯେ ମୁଁ ଟିକେ ଯୁକ୍ତି ତର୍କ ହେଇଗଲି ତାଙ୍କ ସାଙ୍ଗରେ। ହେଲା, ସେ ଦେଖିଲେ କାଲି ଗୋତରେ ୱାନ୍ ସେଣ୍ଟର, ଟୁ ସେଣ୍ଟର ବି ବନ୍ଦ ଥିଲା ସାର୍, ଶୁଣନ୍ତୁ ହେଲା। ତାପରେ ଦେଖିଲେ ଗୁର୍ଜାଙ୍ଗୁଲି ଯାଆଙ୍କୁ ଦିଟା ସେଣ୍ଟର ଦେଖିଲେ, ସୁଲୁ ଗାଁରେ ବି ଦେଖିଲେ। ସାର୍, ମତେ କଣ ପାଇଁ ଟାର୍ଗେଟ କରୁଛନ୍ତି ଆପଣ ଟିକେ ସେଇଟା ବି ଆପଣ ବି ଜାଣିଛନ୍ତି ନା, ଆପଣ ବି କହିବା କଥା ନା।
ନା, ମ୍ୟାଡାମ, ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, ଆମେ ଧରାଯାଉ ଯାଉଛୁ, ଆପଣ ଯୋଉଟା କହୁଛନ୍ତି ସିଏ ବନ୍ଦ ଥିଲା, ସେଟା ଆପଣ କହୁଛନ୍ତି। ଯେତେବେଳେ ଆମେ ପିଲା ବା ମୁଁ ହଉ ବା ଯିଏ ହଉ ଜଣେ ପ୍ରତିନିଧି ଯାଇକି ରିପୋର୍ଟିଂ କରିବାକୁ ଯାଆନ୍ତି, ଯେତେବେଳେ ଆଖି ଆଗରେ ଯୋଉଟା ପଡିଲା ତାକୁ କହିବେ, କିନ୍ତୁ ଅନ୍ୟଟା ତ ଏମାନେ ଦେଖି ନାହାନ୍ତି ନା। କିନ୍ତୁ ଆପଣଙ୍କଟା ବନ୍ଦ ଥିଲା ସେଣ୍ଟର?
ନାଇଁ ସାର୍, ସମସ୍ତ କାଲି ସବୁ ସେଣ୍ଟର ସେ ଦେଖିଛନ୍ତି ସାର୍, ମତେ କହୁଛନ୍ତି ଖାଲି।
ଅମୁକ ଅମୁକ ସେଣ୍ଟର ଆଜ୍ଞା ବନ୍ଦ ଥିଲା, ଆପଣ କହିବେ ସେଟା।
କେବଳ ଗତରେଇ ଏକ ସେଣ୍ଟର ବନ୍ଦ ନଥିଲା, ଆହୁରି ସେଣ୍ଟର ବନ୍ଦ ଥିଲା ବୋଲି କହୁଛନ୍ତି ଶୁଭାଗିନୀ ମ୍ୟାଡାମ। ଏଥିରୁ ବୁଝା ପଡୁଛି ଯୋଜନା ଏଠି କେତେ ବାଟବଣା। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile gold, smile gold, smile gold jewellers, smile gold jewellers, smile gold jewellers, ଓ ସ୍ମାଇଲ ଗୋଲ୍ଡ ଜୁଏଲର୍ସ।
ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170। ଭେଲା ଡିଜିସଲ୍ଭ, ମେନ୍ ରୋଡ, ଭେଲା, ପଞ୍ଚାୟତ ଅଫିସ ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691।